ଏବେ ଏବେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ବଦଳିଲା ପାଗ, ଆସୁଛି ବଡ଼ ବର୍ଷା। ଏହି 9 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଏମିତି ଲାଟେଷ୍ଟ ଅପଡେଟ୍ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଶୀତ ଯାଉ ଯାଉ ଆରମ୍ଭ ହୋଇଗଲାଣି ତାତି। ଫେବୃଆରୀ ମାସ ଆରମ୍ଭରୁ ହିଁ ରାଜ୍ୟରେ ବିଭିନ୍ନ ସହରରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ତାତି ବୃଦ୍ଧି ପାଇଲାଣି। ଏଣିକି ରାଜଧାନୀ ଭୁବନେଶ୍ୱରରେ ବି ତାତି ଏବେଠୁ ହିଁ ଡରାଇଲାଣି। ଆଶ୍ୱସ୍ତିକର ଖବର ଆସିଛି। ଓଡ଼ିଶାରେ ହେବ ବର୍ଷା। ଖରାଦିନ ଆରମ୍ଭରୁ ସାମାନ୍ୟ ଆଶ୍ୱସ୍ତି ହେବ ବର୍ଷା। ରାଜ୍ୟରେ ବିଭିନ୍ନ ସ୍ଥାନ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କମିବ ତାତି, ବଦଳିବ ପାଗ। ପାଣିପାଗକୁ ନେଇ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ଆସନ୍ତା ଫେବୃଆରୀ 19 ତାରିଖରୁ 21 ତାରିଖ ଯାଏଁ ବର୍ଷା ହେବା ନେଇ ଆକଳନ କରାଯାଇଛି। ଉପକୂଳ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ ବି ହାଲୁକା ବର୍ଷା ହେବ, ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ତାପମାତ୍ରା ବଢ଼ୁଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ହେବ ବର୍ଷା। ବୃଦ୍ଧି ପାଉଥିବା ତାପମାତ୍ରା ବିଭିନ୍ନ ଭିତରେ ହାଲୁକା ବର୍ଷା ଆଣିଛି ଆଶ୍ୱସ୍ତି। ତାପମାତ୍ରା କମିବ ଆଉ ପାଗ ବଦଳିବ। ତେଣୁ ସବୁ ଜିଲ୍ଲାରେ ନହେଲେ ବି କିଛି ଜିଲ୍ଲାରେ ବର୍ଷା ହେବ। କିଛି ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିପାରେ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବ ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହି 9 ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। କିଛି ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିପାରେ। ତେବେ ଆଉ ଦିନେ 2 ଦିନ ମଧ୍ୟରେ ପାଣିପାଗକୁ ନେଇ ଅଧିକ ଅପଡେଟ୍ ସାମ୍ନାକୁ ଆସିପାରେ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରାୟତଃ ଶୁଖିଲା ରହିବ। ହାଲୁକା।